ଆଜି ମୁଁ ସକ୍ସେସଫୁଲ ହେଇଗଲି ଜେଜେ। ଡିସାଇଡ୍ କରିଥିଲି ସେ ଘରେ ମୁଁ ପ୍ରଳୟ କରିଦେବି, ଆଉ ଆଜି ଫାଇନାଲି ମୁଁ ସେଟା କରିକି ଦେଖେଇଦେଲି। ସମସ୍ତଙ୍କ ମୁହଁ ଦେଖିଲା ଭଳିଆ ଥିଲା, ସମସ୍ତଙ୍କୁ ଝାଡ଼ିଦେଲି ମୁଁ। କାହା ମୁହଁରେ ବି ଉତ୍ତର ନଥିଲା, ସମସ୍ତେ ଶୁଣିକି ଆଁ କରିକି ଅନେଇଥିଲେ, ପୁରା ସ୍ତବ୍ଧ ହେଇକି। ସେ ଆରାଧ୍ୟା ବହୁତ ସ୍ମାର୍ଟ ଦେଖେଇ ହୁଏ, ବହୁତ ଫୁଲେଇ ହୁଏ, କିନ୍ତୁ ଆଜି ତା ଫେସ୍ ପୁରା ମଉଳି ଯାଇଥିଲା। ତେଜ ଦେଖେଇବାକୁ ଆଉ ତା ପାଖରେ ଶକ୍ତି ନଥିଲା। ଯେମିତି ତା ଗାଲରେ ଜୋରଦାର ଚାପୁଡ଼ା ବାଜେ, ସେମିତି ଲାଗିଲା ତାକୁ। ଏବେ ଦେଖିବି ଜେଜେ, ସେ କେତେ ଦିନ ପର୍ଯ୍ୟନ୍ତ ଅନୁରାଗଙ୍କ ସ୍ତ୍ରୀ ହେବାର ଗର୍ବ ଦେଖେଇ ହେଉଛି। ଜେଜେ, ଆପଣ ଚୁପ୍ ହେଇକି ଶୁଣୁଛନ୍ତି, କିଛି କହୁନାହାନ୍ତି କ'ଣ ପାଇଁ?
ଦେଖ ମା, କେବଳ ତୋରି ପାଇଁ, କେବଳ ତୋରି ପାଇଁ ଏତେ ବର୍ଷର ଆମର ଥିବା ବନ୍ଧୁତ୍ୱକୁ, ମୋ ଉପରେ ଥିବା ସେମାନଙ୍କର ବିଶ୍ୱାସ, ସେମାନଙ୍କ ଭରସାକୁ, ମୋର ନୀତି ଆଦର୍ଶ ସଚୋଟ ପଣିଆକୁ ମୁଁ ବାଜିରେ ଲଗେଇଦେଲି। କେବେ ବି ମୁଁ ସେମାନଙ୍କ ଭରସାକୁ ଭାଙ୍ଗି ନଥିଲି, ତୋରି ପାଇଁ ଭାଙ୍ଗିଦେଲି। ସେଥିପାଇଁ ଏ ଜିତିବାରେ ତୁ ଯେତିକି ଆନନ୍ଦ ପାଉଛୁ, ଖୁସି ପାଉଛୁ, ମୁଁ ପାଉନି। କିନ୍ତୁ ଏକଥା ସତ ଯେ ମା, ତୋ ଖୁସିରେ ମୁଁ ଅଛି, ଆଉ ଜୀବନ ସାରା ତୋ ସହିତ ତୋ ଖୁସିରେ ରହିଥିବି।
ଜାଣିଛି ଜେଜେ, I love you for this.
I love you too ମା। କିନ୍ତୁ ତୋ ପ୍ରତି ମୋର ଗୋଟେ ଉପଦେଶ ଅଛି। ଏ ଜିତିବାରେ ତୁ ଏତେ ଉଛୁଳି ପଡ଼ନା, କାହିଁକିନା ତୋର ଗୋଟାଏ ମାତ୍ର ଭୁଲ ତୋର ବିଜୟକୁ ପରାଜୟରେ ପରିଣତ କରିଦେବ।
ମାନେ?
ଆରେ ମା, ଟିକେ ଥଣ୍ଡା କରି ପିଇ। ଏମିତି ବେଶୀ ଗରମ ଥାଇ ପିଇଲେ ପାଟି ପୋଡ଼ିଯିବ। ଆଉ ଏଇଭଳିଆ ଏସବୁ ଘଟଣାକୁ ଥଣ୍ଡାରେ ତୁ ଚିନ୍ତା କର, ବୁଝି ସୁଝି ଶାନ୍ତିରେ ତୁ ଅନୁରାଗ ସହିତ କଥା ହ। ହଁ ମା, ଯେତେବେଳେ ଆରାଧ୍ୟା ନଥିବ ସେଇ ସମୟରେ ତୁ ଅନୁରାଗ ସହିତ କଥା ହେବ, କାହିଁକି ନା ଅନୁରାଗ ମନ ହେଲେ ମସ୍ତିଷ୍କ ହେଉଛି ଆରାଧ୍ୟା, ତାର ଅସଲି ବ୍ରେନ୍ ହେଉଛି ଆରାଧ୍ୟା।
କିନ୍ତୁ ମୋର ବି ଦମ ଅଛି ଜେଜେ। ପାୱାର ହାତରେ ଥିଲେ ମନ ଓ ମସ୍ତିଷ୍କକୁ ଗୋଲାମ ବନେଇବେ। ମୁଁ ବି ସେମାନଙ୍କୁ ଗୋଲାମ ବନେଇଦେବି, ଆଉ ଖୁବ୍ ଶୀଘ୍ର। ସେଇଟା ତମେ ଦେଖିବ ଜେଜେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।